ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି କଲମର ଚଞ୍ଚଳତା ଚ୍ୟାନେଲକୁ। ଆଜିର କବିତାର ଶୀର୍ଷକ ହେଉଛି କିଏ କହିଲା ସେ ମୋର। କିଏ କହିଲା ସେ ମୋର, କିଏ କହିଲା ସେ ମୋର, ତାକୁ ଥରେ ପଚାରି ବୁଝ ସେ କ'ଣ ତା ନିଜ। ତାକୁ ଥରେ ପଚାରି ବୁଝ ସେ କ'ଣ ତା ନିଜ। ନିଜ ମନର ଖୁସି ପାଇଁ ସେ କରିଛି ବା କ'ଣ? ନିଜ ମନର ଖୁସି ପାଇଁ ସେ କରିଛି ବା କ'ଣ? ନିଜ ଜୀବନର ଲଗାମକୁ ଆଉ କାହା ହାତେ ଦେଇ ସାଜିଛି ସେ ଘୋଡ଼ା। ନିଜ ଜୀବନର ଲଗାମକୁ ଆଉ କାହା ହାତେ ଦେଇ ସାଜିଛି ସେ ଘୋଡ଼ା। କିଏ କହିଲା ସେ ମୋର, କିଏ କହିଲା ସେ ମୋର, ତାକୁ ଥରେ ପଚାରି ବୁଝ ସେ କ'ଣ ତା ନିଜ। ତାକୁ ଥରେ ପଚାରି ବୁଝ ସେ କ'ଣ ତା ନିଜ। ମନ ଚାହିଁଛି ହଜାର ଥର ତା ଇଚ୍ଛାରେ ଜିଇଁବା ପାଇଁ। ମନ ଚାହିଁଛି ହଜାର ଥର ତା ଇଚ୍ଛାରେ ଜିଇଁବା ପାଇଁ। ସତରେ କ'ଣ ସେ ଜିଇଁଛି ନିଜ ଇଚ୍ଛାରେ, ନା ସେମିତି ଗଡ଼ି ଚାଲିଛି ସମୟର ରଥରେ? ନା ସେମିତି ଗଡ଼ି ଚାଲିଛି ସମୟର ରଥରେ? କିଏ କହିଲା ସେ ମୋର, କିଏ କହିଲା ସେ ମୋର, ତାକୁ ଥରେ ପଚାରି ବୁଝ ସେ କ'ଣ ତା ନିଜ। ତାକୁ ଥରେ ପଚାରି ବୁଝ ସେ କ'ଣ ତା ନିଜ। ଦୁଃଖର ଝଡ଼ ଆସୁ ଅବା ସୁଖର ବା, ଦୁଃଖର ଝଡ଼ ଆସୁ ଅବା ସୁଖର ବା, ଭାଙ୍ଗିଯାଏ ନିଜେ ନିଜେ ଶୁଣି ଅନ୍ୟ କଥା। ଭାଙ୍ଗିଯାଏ ନିଜେ ନିଜେ ଶୁଣି ଅନ୍ୟ କଥା। କିଏ କହିଲା ସେ ମୋର, କିଏ କହିଲା ସେ ମୋର, ତାକୁ ଥରେ ପଚାରି ବୁଝ ସେ କ'ଣ ତା ନିଜ। ତାକୁ ଥରେ ପଚାରି ବୁଝ ସେ କ'ଣ ତା ନିଜ। ହଁ, ସେ ତ ଆଜି ଯାଏଁ ନିଜର ବି ହେଇପାରିଲାନି। ସେ ତ ଆଜି ଯାଏଁ ନିଜର ବି ହେଇପାରିଲାନି, ସେ କ'ଣ ମୋର ହେବ? ନିଜେ ତ ନିଜକୁ ଭଲ ପାଉ, ନିଜେ ତ ନିଜକୁ ଭଲ ପାଉ, ତାପରେ ସେ କାହାର, ତାପରେ ସେ କାହାର? କିଏ କହିଲା ସେ ମୋର, କିଏ କହିଲା ସେ ମୋର, ତାକୁ ଥରେ ପଚାରି ବୁଝ ସେ କ'ଣ ତା ନିଜ। ତାକୁ ଥରେ ପଚାରି ବୁଝ ସେ କ'ଣ ତା ନିଜ। Thank you.